ପ୍ରତୀକ ବୁଢ଼ୀ ଠାକୁରାଣୀ ଯାତ୍ରା ଭଳି ଚଳିତ ବର୍ଷ ଲଣ୍ଡା ବେଶରେ ପ୍ରାୟ 250 ଜଣ ମାନସିକ ଧରି ନିଜ କେଶ ମୁଣ୍ଡନ କରି ଲଣ୍ଡା ବେଶ ଧାରଣ କରିଥିଲେ। 250 ଜଣ ଲଣ୍ଡା ବେଶ ଧରି ସୁସଜ୍ଜିତ ହୋଇ ବିଜେପୁର କାଳୁଆ ମନ୍ଦିର ପ୍ରାଙ୍ଗଣରୁ ବାହାରି ସୁନ୍ଦର ନଗର ସାହି, ବୋର୍ଡିଂ ସାହି ସମେତ ବିଜେପୁର ଅଞ୍ଚଳର ସମସ୍ତ ସାହି ପରିକ୍ରମା ପରେ ସହରର ପ୍ରମୁଖ ରାସ୍ତା ଗାନ୍ଧୀନଗର ସାନବଜାର ଦେଇ ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ପହଞ୍ଚି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଠାକୁରାଣୀ ଯାତ୍ରାର 25 ଦିନରେ ବିଜେପୁରର ଲଣ୍ଡାବେଶ ବେଶ ନିଆରା। ପୁରପଲ୍ଲୀ ସହ ବାହାର ଅଞ୍ଚଳରୁ ବହୁ ଲୋକ ଲଣ୍ଡାବେଶକୁ ଦେଖି ଉପଭୋଗ କରିବା ପାଇଁ ଆସିଥାନ୍ତି। ଲଣ୍ଡାବେଶ କମିଟି ସହ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଯୁବପିଢ଼ି ଉପସ୍ଥିତ ରହି ଲଣ୍ଡାବେଶର ଯାତ୍ରା ପରିଚାଳନାରେ ସହଯୋଗ କରିଥାନ୍ତି।
ମୋ ନାଁ ବୃନ୍ଦାବନ ପରିଡ଼ା। ଆମର ଏଇ ବେଶ ସବୁ ଯାକ ବେଶ ଲୋକମାନେ ପଇସା କଲେକ୍ସନ ନିଜ ପକେଟ ପାଇଁ, କିନ୍ତୁ ଏଇଟା ସହନିକ ହିସାବରେ ଲୋକମାନଙ୍କର ପିଲାମାନେ ବା ଜ୍ୱର ରୋଗ ହେଲେ ଏ ଲଣ୍ଡା ବେଶ ଛାଡ଼ି ବୋଲି ସେମାନଙ୍କ ମାନସିକ କରିଥାନ୍ତି। ଆମେ ଏ ବେଶରେ କାହାକୁ ପଇସା ମାଗୁନାହୁଁ। ଯିଏ ଲଣ୍ଡା ହବ ସେ ପଇସା ଦେଇ ଲଣ୍ଡା ହବ। ଆଉ ଯେ ଆମର ମଠ ମନ୍ଦିର ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି, ତାକୁ କ୍ରିଟିସାଇଜ କରି ଆମ ଗୀତ ସବୁ ବୋଲିକିରି ଆମେ ଯାଉଛୁ। 1933 ସାଲରୁ ଚାଲିଛି।
କଣ ଉଦ୍ଦେଶ୍ୟ କଣ ରଖାହେଇଛି ବେଶର?
ଆମର ଉଣେଇଶ ଦିଗ୍ଦର୍ଶନ ଦେବା ପାଇଁ, ଆମର ଲୋକମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, କେମିତି ସଂସାରରେ କେମିତି ଭଲ।
କଣ ମହନ୍ତ ହୋଇଛନ୍ତି ଆପଣ?
ମୁଁ ପ୍ରମୁଖ ମହନ୍ତ ଅଛି। ମୋତେ ମହନ୍ତ ହେବା ପାଇଁ ପସନ୍ଦ ଥିଲା। ମୁଁ ମହନ୍ତ ମାଆଙ୍କର ଆଶୀର୍ବାଦ ପାଇଁ ମହନ୍ତ ମୋର ମାନସିକ ଥିଲା, ମୁଁ ମହନ୍ତ ହେଉଛି। ଆଜିକୁ ପ୍ରାୟ 3 ବର୍ଷ, 3 ଥର ହେଲାଣି ମୁଁ ମହନ୍ତ ରୂପରେ କାର୍ଯ୍ୟ କରୁଛି।
ଲଣ୍ଡା ବେଶର ଆଭିମୁଖ୍ୟ କଣ ରଖାଯାଇଛି?
ଆଭିମୁଖ୍ୟ ରହିଛି, ଯେଉଁ ଭଣ୍ଡ ବାବା ମାନେ ରୁହନ୍ତି, ଏପରି ଭଣ୍ଡ ଅପମାନ ଅପଦସ୍ଥ କରନ୍ତି, ସେମାନେ ନୂଆ ମେସେଜ ଦେବା ପାଇଁ ଆମେ ଆଜି ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ବାହାରିଛୁ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।